ଆଜି ଆମର ଝାରସୁଗୁଡ଼ା ପାଇଁ ଗୋଟେ ଗୌରବର ଦିନ ଯେ ଆମର ଜିଲ୍ଲା ରାଜ୍ୟରେ ସର୍ବଶ୍ରେଷ୍ଠ ଶିକ୍ଷା ଜିଲ୍ଲା ହିସାବରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷାର ସର୍ବୋଚ୍ଚ ସମ୍ମାନ ଆମର ଜିଲ୍ଲା ଆଜି ପ୍ରାପ୍ତ କରିଛି ଏବଂ ଆଜି ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମର ଜିଲ୍ଲା ବେଷ୍ଟ ଶିକ୍ଷା ଜିଲ୍ଲା ହିସାବରେ ଆଜି ସମ୍ମାନିତ ହେବା ପାଇଁ ଯାଉଛି। ମୁଁ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କର ପ୍ରସ୍ତାବ କ୍ରମେ ଏଥର ନୂଆ ଭାବରେ ଆମର ଏ ଜିଲ୍ଲାରେ ଆରମ୍ଭ କରିଛୁ ବିଧାୟକ ବେଷ୍ଟ ଶିକ୍ଷକ ବା ବିଧାୟକଙ୍କ ଦ୍ୱାରା ସେ ଆପଣଙ୍କର ଶ୍ରେଷ୍ଠ ଶିକ୍ଷକ ଶିକ୍ଷା ଜିଲ୍ଲାର ଅଧିକାରୀମାନେ ନିର୍ଦ୍ଧାରଣ କରିବେ। ତାକୁ ଆମେ 5 ଜଣ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବୁ, ଯେଉଁଟାକି ଶିକ୍ଷକମାନଙ୍କର ଶିକ୍ଷାଦାନକୁ ଆହୁରି ଉତ୍ସାହ ବୃଦ୍ଧି କରିବା ପାଇଁ। ଏବଂ ଆଜି ଦିନରେ ଭାରତୀୟ ସଂସ୍କୃତି ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ଗୁରୁ ଶିଷ୍ୟର ପରମ୍ପରା ହିଁ ଏ ଦେଶକୁ, ଏ ରାଜ୍ୟକୁ, ଏ ଜିଲ୍ଲାକୁ ଆଗକୁ ନେଇକି ଯାଇପାରିବ, ସେଥିପାଇଁ ଗୁରୁମାନଙ୍କୁ ଆମେ ସମସ୍ତେ ଆଜି ପ୍ରଣିପାତ କରୁ। ଏବଂ ଝାରସୁଗୁଡ଼ା ଶିକ୍ଷା ଜିଲ୍ଲା ଅନେକ ମାଇଲଷ୍ଟୋନ୍ ସ୍ଥାପନ କରିଛି, ଯେଉଁଟା ପଠନ ପାର୍ବଣ ମାଧ୍ୟମରେ, ଉଦିଆଁ ତାରା ମାଧ୍ୟମରେ ଏବଂ ଯେଉଁ ସମ୍ବଲପୁରୀ ଭାଷାକୁ ନୂଆ ଶିକ୍ଷାନୀତିର ଅନୁସାରେ ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ଏଜୁକେସନରେ ସାମିଲ କରିକି ଅନେକ ମାଇଲଷ୍ଟୋନ୍ ଶିକ୍ଷା କ୍ଷେତ୍ରରେ ଆମର ଜିଲ୍ଲା ସ୍ଥାପନ କରିଛି। ଆଗକୁ ମଧ୍ୟ ଏ ଆହୁରି ମାଇଲଷ୍ଟୋନ୍ ସ୍ଥାପନ କରିବ ଏବଂ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରି ଓଡ଼ିଶାରେ ଆହୁରି ସର୍ବଶ୍ରେଷ୍ଠ ହେବ। ଇଏ ଶିକ୍ଷକମାନଙ୍କର ନେତୃତ୍ୱରେ ହେଇପାରିବ। ମୁଁ ପୁଣି ଥରେ ଆଜି ଗୁରୁ ଦିବସରେ ସମସ୍ତ ଶିକ୍ଷା ଜଗତର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।